କ'ଣ ଆପଣଙ୍କ ନାଁ କହିବେ, ପରିଚୟ ଟିକେ ଦିଅନ୍ତୁ।
କିରଣ କୁମାର ସାହୁ, ତାଲଚେର ଟାଉନ, କାରିଗରପଡ଼ା।
ତାଲଚେରରୁ ସାଙ୍ଗସାଥି ହେଇକି ଆସିଛନ୍ତି?
ଆଜ୍ଞା, ଆକ୍ଚୁଆଲି ଆମର ମାନେ ପୁରୀରେ ଗୋଟେ ମିଟିଂ ଚାଲିଥିଲା, ତ ପୁରୀର ମିଟିଂ କାଲି ସରିଲା। ଆଉ ନିହାତି ପୁରୀ ଆସିଛୁ ମାନେ ଜଗନ୍ନାଥଙ୍କୁ ନ ଦେଖିକି ତ ଯାଇ ହେବନି ମାନେ।
ନିଶ୍ଚିତ, ପୁରୀ ଦ୍ୱାର ମୁହଁରୁ ଆସି ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରି ଯିବା, କଷ୍ଟ ଲାଗିବ, କ'ଣ ହରେଇଦେଲେ ବୋଲି ଲାଗିବ। ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ନହେଲେ ପୁରୀକି ଆସିକି ସମସ୍ତେ ଯେ ଦର୍ଶନ କରୁଛନ୍ତି ତା ନୁହଁ। ଆପଣଙ୍କର ଭକ୍ତି ଏବଂ ଦର୍ଶନ କରିବାର ଅଭିଳାଷ ଆଜି ଥିଲା ବୋଲି ଯିବା, ପୁରୀ ଆଇଛେ ମାନେ ଦର୍ଶନ କରିବା। ଜଗନ୍ନାଥଙ୍କ ପ୍ରତି ଯେଉଁ ଦର୍ଶନର ଆକର୍ଷଣ, ଦର୍ଶନର ଆବେଗ କାହିଁକି ରହୁଛି?
ପ୍ରତିବର୍ଷ ଦୁଇରୁ ମାନେ ଦୁଇରୁ ତିନି ଥର ଆମେ ନିହାତି ପୁରୀ ଆସୁ। ଆଉ ପୁରୀ ସେମିତି ଆସି ହୁଏନି। 4 ମାସ ହେଲାଣି ଆମେ ଆସିବୁ ଆସିବୁ ବୋଲି ମୁଁ ଭାବୁଛି, ଆସି ହେଲାନି। ଆଜି ଗୋଟେ ମିଟିଂ ଦ୍ୱାରା ଯେହେତୁ ମିଟିଂ ସରିଗଲା, ତ ଆମେ ନିହାତି ପ୍ରଭୁଙ୍କୁ ଦେଖା କରିକି, ଆଉ ପ୍ରଭୁଙ୍କ ସବୁ ତ ଦେଇଛନ୍ତି, ଆଉ କହିବା କ'ଣ ସବୁ।
ପ୍ରଭୁଙ୍କ ଦାନ ସବୁ ରହିଛି, କିନ୍ତୁ ପ୍ରଭୁ ଦାନ ସବୁ ଦେଇଦେବେ, ଅନୁଭବ ଆମେ କରିବା। ଆପଣ ତ କରିଥିବେ ସେମିତି ଗୋଟେ। ଆମର ଏଇ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ତ ଦେଖୁଥିବେ।
ଅନୁଭୂତି କହିଲେ, ଆର ବର୍ଷ ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସହ ପୁରୀ। ଜଷ୍ଟ ଦର୍ଶନ ସାରିକି ଯାଉଥିଲି, ମୋ ମୋବାଇଲଟା, ସେମାନେ ମୋବାଇଲଟା ମାତ୍ର 4-5 ବର୍ଷର କିଣିଥିଲି ନୂଆ ମୋବାଇଲଟା, ସେଇଠି ପଡ଼ିଗଲା। ମୁଁ ଜଷ୍ଟ ନୀଳଚକ୍ର ମାନେ ବାନାକୁ ଦେଖିକି କହିଲି, ପ୍ରଭୁ, ଏଇଟା ମୋବାଇଲଟା ଏବେ ଜଷ୍ଟ କିଣିଛି, ଯେମିତି ହେଲେ ଏଥିରେ ସବୁ ମାନେ ସମସ୍ତଙ୍କ ନମ୍ବର ଫମ୍ବର ବହୁତ, ମାନେ ବେପାରୀଙ୍କ ନମ୍ବର ବି ସେଥିରେ ଅଛି, ତ ସେଇଟା ମିଳିବା ଅର୍ଜେଣ୍ଟ ଥିଲା ବୋଲି ମୁଁ ଜଷ୍ଟ ଡାକିଛି। ମୋ ସାଙ୍ଗ ପଛପଟୁ କହିଲା ଯେ ସେଇଠି ଜଣେ ମୋବାଇଲ ଧରିଛନ୍ତି ଆଉ ସେ ଦବ ଖୋଜୁଛନ୍ତି କୋ ବୋଲି। ମୁଁ ତାପରେ ତାଙ୍କୁ ମୋ ନିଜର ପରିଚୟ ଦେଇକି ସେ ସେଇଠି ମୋବାଇଲ ଦେଲା। ସେଇଠି ଠାକୁରଙ୍କୁ ଜାଣିଲି ଯେ ନାଇଁ, ଯାହାର ଉପାର୍ଜିତ ଧନ ଯିଏ କଷ୍ଟ କରିକି ରଖିଥିବ, ସେ ନିହାତି ସେଇ ଧନଟା ପାଇବ। ଆଉ ଏମର ମାନେ କିଛିଟା ପ୍ରଭୁଙ୍କର ନଥିଲେ ସେଇ ମୋବାଇଲଟା ମୁଁ ସେଇଠି ପାଇନଥାନ୍ତି।
କିଛିଟା ନୁହେଁ, ପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, ପ୍ରଭୁ ମଧ୍ୟ କୃପା କରନ୍ତି। ଛୋଟିଆ ମୋବାଇଲଟିଏ ହଉ ବରଂ ସେଇଟା ପାଇବା ଏ ପୁଣି ଗହଳି ଦାଣ୍ଡରେ ସମ୍ଭବପର ନୁହେଁ। ଯାହାର ଯାହା ହଜିଥାଏ ଏ କ୍ଷେତ୍ରରୁ ସେ ନିଶ୍ଚିତ ପାଇଥାଏ, ହରେଇବା କମ୍। ଯେଉଁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ରତ୍ନ ସିଂହାସନରେ ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ସେ ଭାବରେ କିଛି ବୁଡ଼ିଛନ୍ତି, ଭାବରେ ମଜିଛନ୍ତି?
ସେଠି ଦର୍ଶନ କଲେ ମିନିମମ୍ ଆମେ ତ ଥରେ ନାହିଁ, ପୁଣି ବୁଲି ବାଲି ଲୁଚି ଛପି ଯେମିତି ହେଲେ ତିନି ଥର ଯାଇକି ଦର୍ଶନ କରିବୁ। ସେମିତି ଗୋଟେ ଥରରେ ଦର୍ଶନ କଲେ ଭଲ ଲାଗେନି, ମାନେ ଆତ୍ମା ଶାନ୍ତି ହୁଏନି ଗୋଟେ ଥରକରେ। ଯେମିତି ହେଲେ ଛାଡ଼ନ୍ତୁ ନ ଛାଡ଼ନ୍ତୁ, ଠେଲା ପେଲା କରିକି ତିନି ଚାରି ଥର ଯିବାଟା ଯିବୁ ଆମେ ଯେମିତି ହେଲେ ବି। ଏଇଟା ହେଲା।
ଜଗନ୍ନାଥଙ୍କର ଥରିଏ ଦର୍ଶନରେ କେହି ବି ଶାନ୍ତି ହେଇନାହାନ୍ତି। ଦୁଇଥର ହଉ, ତିନିଥର ହଉ, ଗହଳି ହଉ, ଯାହା ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ, ଏମିତି ଅନେକ ଥର ଦର୍ଶନ ପ୍ରତ୍ୟେକ ଭକ୍ତ କରନ୍ତି, ଆପଣ ନୁହନ୍ତି। ଏ ମନ୍ଦିରକୁ ପୁରୀ କଥା କେବେ ମନେ ପଡ଼େ?
ପୁରୀ କଥା ରଥଯାତ୍ରାରେ ତ ସଦାବେଳେ ମନେ ପଡ଼େ, କିନ୍ତୁ ରଥଯାତ୍ରା ଆସି ହୁଏନି ଏତେ ଗହଳି ଦେଖିକି। ରଥଯାତ୍ରା, ସୁନାବେଶ ସଦାବେଳେ ଆସିବା ପାଇଁ ଇଚ୍ଛା, କିନ୍ତୁ ବର୍ଷ ଆରମ୍ଭରେ ଆଉ ବର୍ଷ ଥିବ ଶେଷ ଟାଇମ୍ରେ ଏମିତି ଫାଙ୍କା ଦେଖିକି ଯେମିତି ହେଲେ ଆସିବା ପାଇଁ। ଆମେ ତ ଆସୁଛୁ ସବୁ ବର୍ଷ 2-3 ଥର ପୁରୀ ଆସିବାଟା। ତାଲଚେରକୁ ପୁରୀର ସୁବିଧା ବହୁତ ମାତ୍ରାରେ ଅଛି, ନିଜେ ବି ଆସି ହେଉଛି, ସାଙ୍ଗମାନଙ୍କୁ ବି ଧରିକି ଆସୁଛୁ। ଆସିଲେ ବି ବହୁତ ଖୁସି ଲାଗୁଛି। ଆସିଲେ ମନ୍ଦିର ନିହାତି ଆସୁଛୁ। ରାତିରେ ବି ବହୁତ ଫାଙ୍କା ରୁହେ ମନ୍ଦିର, ରାତିରେ ଦର୍ଶନ କରିବାଟା ବି ଆହୁରି ଭଲ ଲାଗେ।